Hello friends, welcome back to my channel Anshika Designer Vlog। ତ ଆଜି ମୁଁ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓ ନେଇକି ଆସିଛି, ଏଇଟା ମୁଁ ଲାଷ୍ଟ ଟାଇମ୍ ଆପଣମାନଙ୍କୁ ବତେଇଥିଲି, ଯେମିତି ମୁଁ ଏବେ ପ୍ରେଗନେନ୍ସିରେ କେମିତି ମୋର ହେୟାର କେୟାର ନେଉଛି, ସେଇ ବିଷୟରେ ଆପଣମାନଙ୍କୁ ବତେଇବି। ଆଗରୁ ମୁଁ ଗୋଟେ ହେୟାର ମାସ୍କ ୟୁଜ୍ କରୁଥିଲି, ତାର ଭିଡ଼ିଓ ଆପଣମାନଙ୍କୁ ଦେଇଛି। ଯଦି ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଇଥିରୁ ଦେଖିନେବେ। ସେଇ ଯେଉଁ ମାସ୍କଟା ବହୁତ ହି ଇଫେକ୍ଟିଭ୍, ଆପଣ ତାକୁ ୟୁଜ୍ କରିପାରନ୍ତି। କିନ୍ତୁ ଯେଉଁମାନେ ଧରନ୍ତୁ ମୋ ଭଳିଆ ପ୍ରେଗନେଣ୍ଟ ଥିବେ କିମ୍ବା ସେମାନଙ୍କୁ ଥଣ୍ଡା ପ୍ରୋବ୍ଲେମ୍ ଥିବ, ଶୀତ ଦିନ ଗୁଡ଼ାରେ କ'ଣ ହୁଏ କି ହେୟାର ମାସ୍କ ୟୁଜ୍ କରିକି ଏତେ ସମୟ ରଖି ହୁଏନି, ଯାହାଦ୍ୱାରା କି ଆମକୁ ଥଣ୍ଡା ଧରିଥାଏ। ସେଇଥିପାଇଁ ମୁଁ ତାର ଅଲ୍ଟରନେଟ୍ ଅପସନ୍ରେ ଲୁଣଟାକୁ ନେଲି। କ'ଣ ହେଲା କି ଯେତେବେଳେ ମୋର ପିଲା କନସିଭ୍ ହେଲା, ଶୀତ ଦିନ ଥିଲା, ତ ମୁଁ ଆଗରୁ 3-4 ଦିନରେ ଥରେ ମୁଣ୍ଡଟା ଧୋଉଥିଲି। କିନ୍ତୁ ପିଲା ରହିବା ପରେ ହେଉଛି ମୁଁ ସେଇଟା 20ରୁ 25 ଦିନ, ମାସେ ମଧ୍ୟ ହେଇଯାଏ, ଯାହାଦ୍ୱାରା କି ଶୀତ ଦିନ ପାଇଁ ଡେଣ୍ଡ୍ରଫ୍ ହେବା ପାଇଁ ଲାଗିଲା ମୁଣ୍ଡରେ। ଯେତେବେଳେ ଆମେ ଛୋଟ ଥିଲୁ, ପିଲାଦିନରେ ମା କ'ଣ କରୁଥିଲେ କି ଲୁଣ ପାଣି ଦେଇକି ଆମକୁ ମୁଣ୍ଡ ଧୋଇ ଦେଉଥିଲେ। ତ ମୁଁ ତାକୁ କ'ଣ କଲି କି ସେ ଯେତେବେଳେ ଇଚିଂ ହେବ, ଅବଭିୟସଲି ଯେତେବେଳେ ରୁପିଟା ହେବ, ମୁଣ୍ଡରେ କୁଣ୍ଡେଇ ହେବ, ସେଇଥିପାଇଁ ମୁଁ ଶୁଖିଲା ଲୁଣକୁ ନେଇକି ଆଗ ମୁଣ୍ଡରେ ଘଷି ଦେଇକି ତାପରେ ହାଲକା ଉଷୁମ ପାଣି ପକେଇକି ଲୁଣରେ ପୁରା ସବୁ ଚୁଟିରେ ଲଗେଇ ଦିଏ। ତାପରେ ସାମ୍ପୁ ଆଉ କଣ୍ଡିସନର ଦେଇକି ତାକୁ ୱାଶ୍ କରିଦିଏ। ଏଥିରେ କ'ଣ ହେଲା କି ତିନିଟା ଫାଇଦା ଆପଣମାନଙ୍କୁ ବି ମିଳିବ। ଯେମିତିକି ଆପଣଙ୍କର ହେଉଛି ଯଦି ହେୟାର ଫଲ୍ ହେଉଛି, ଗୋଟେରୁ ଦୁଇଟା ୱାଶ୍ରେ ଆପଣଙ୍କର ହେୟାର ଫଲ୍ ବନ୍ଦ ହେଇଯିବ। ଯଦି ଆପଣଙ୍କ ହେୟାରରେ ରୁପି ଅଛନ୍ତି, ତ ରୁପି ମଧ୍ୟ ଗୋଟେରୁ ଦୁଇଟା ୱାଶ୍, ଗୋଟେ ୱାଶ୍ରେ ତ ବହୁତ ହି କମିଯିବ। ମୁଁ ଯେମିତି କହିବି ଯଦି ଆପଣ ସେମିତି କରିବେ, ଦୁଇଟା ୱାଶ୍ କହିଲା ବେଳେ ଆପଣଙ୍କର ରୁପି ଟୋଟାଲି ରହିବେନି। ତାପରେ ଥାର୍ଡ଼ରେ ହେଲା, ଯଦି ଆପଣଙ୍କର ହେୟାର ଗୁଡ଼ାକ ପୁରା ରଫ୍ ଆଉ ଡ୍ରାଏ, ଯେମିତି ଟାଁସିଆ ଟାଇପ୍ର ଲାଗୁଛି, ଟାଣ ଟାଣ ଚୁଟି ଗୁଡ଼ାକ, ସେ ସ୍ମୁଥ୍ କରିବ। ସ୍ମୁଥ୍ କରିବା ସହିତ ପୁରା ଆପଣଙ୍କ ଗହଳିଆ ଦେଖାଯିବ ଚୁଟିଟା। ତ ମା ଏଇଟା ହିଁ ଆମକୁ ଆଗରୁ କରାଉଥିଲେ ଯେତେବେଳେ ଛୋଟ ଥିଲୁ ବି ବହୁତ, ସେତେବେଳେ ସ୍କୁଲରେ ଚୁଟି ଥିଲା, ତ ସେତିକି ବେଳେ ବି ମା ଲୁଣ ପାଣି ଦେଇକି ରବିବାରକୁ ରବିବାର ସମସ୍ତଙ୍କ ମୁଣ୍ଡ ଧୋଇ ଦେଉଥିଲେ। ତ ଏବେ ଦେଖନ୍ତୁ, ଏଇ ଯେଉଁ ଲୁଣଟା ୟାକୁ କେମିତି ଲଗେଇବେ ସେଇଟାକୁ ମୁଁ ବତେଇ ଦେଉଛି। କାହିଁ ମୁଁ ବି ମାଆଙ୍କ ପଛରେ କେତେ ସମୟ ହେଇଗଲାଣି, ସେ କାମ ସାରିନଥିଲେ, ସେଇଥିପାଇଁ ଦୌଡ଼େଇ ଦୌଡ଼େଇକି ଏବେ କାମ ସରିଛି। ତ ମୁଁ ଭାବୁଛି ତାଙ୍କୁ ଟିକେ ଲଗା କରେଇଦିଏ। ଯେହେତୁ ଏଇଟା ନିଜେ ଲଗାଇବା ପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେବ, ସେ ସବୁ ପଟୁ ଦେଖିକି ଲଗେଇଦେବେ। ତାପରେ ମୁଁ ମୁଣ୍ଡ ଧୋଇକି ପୁଣି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ମୁଁ ଲୁଣ ନେଇଛି। ମାଆକୁ ଏତେ ସମୟରେ ଡାକି ଡାକିକି ଆସିଛନ୍ତି, ସେ ଗାଧୋଇବା ପାଇଁ ଯାଉଥିଲେ, ତ ମୁଁ କହିଲି ଟିକେ ଲୁଣ ଟିକେ ଲଗେଇ ଦେଇନିଅ, ତାପରେ ଯାଇକି ଯିବ। ତ ଏବେ ଦେଖନ୍ତୁ, ଏଇଗୁଡ଼ା ଯେଉଁ ରହିଛି, ମୁଁ ବି ଶିବରାତ୍ରିରେ ମୁଣ୍ଡ ଧୋଇଥିଲି, ତାପରେ ଆଉ ଧୋଇନି। ଆଜି ହେଇଗଲାଣି 24। ମୁଣ୍ଡରେ ଏଇ ଟାଇପ୍ର ଶିରା ଶିରା କରିକି ଆମେ ତାକୁ ଲୁଣକୁ ଲଗେଇବା, ମାନେ ଯେଉଁ ଶୁଖିଲା ଲୁଣ ଅଛି ତାକୁ ଦେଇକି ଏମିତି ଘଷିବା ପାଇଁ ପଡ଼ିବ। ହେଲେ କ'ଣ ହେବ, ଯେଉଁ କୁଣ୍ଡେଇ ହେଉଛି ଆଉ ଯେଉଁ ଶୁଖିଲା ସବୁ ଡେଣ୍ଡ୍ରଫ୍ ଥିବେ ନା, ସେମାନେ ଖସିଯିବେ। ଗୋଟେ ଜିନିଷ ମନେ ରଖିବେ, ରୁପିମାନଙ୍କ କେବେ ବି ଖାଇବା ଜିନିଷ ଲୁଣ ନୁହଁ। ସେମାନେ ତେଲ ହେଲା ବାକି ଜିନିଷରେ ସେମାନେ ବଢ଼ିଥାନ୍ତି, କିନ୍ତୁ ଲୁଣଟା ଯଦି ଆପଣ ଲଗେଇକି ଦେଖିବେ, ଜାଣିବେ ଯେ ରୁପିମାନେ ଆପଣଙ୍କର କମିଯିବେ। ତ ଏବେ ମୁଁ ମାଆକୁ ଏଇଟା ଦେଇଦେବି, ମା ସେଇ ଟାଇପ୍ର ଶିରା ଶିରା କରିକି ପୁରା ମୁଣ୍ଡ ସାରା ଲଗେଇଦେବେ। ତାପରେ ଏଇଥିରେ ଅଳ୍ପ କିଛି ପାଣି ମିଶାଇକି ଆଉ ଥରେ ମୁଁ ସବୁ ଚୁଟିରେ ଲଗେଇଦେବି।
ଲୁଣ ପାଣିକୁ ମା ଲଗେଇ ଦେଇଛନ୍ତି। ତ ଦେଖନ୍ତୁ, ଯେଉଁ ଲୁଣ ପାଣିଟା ଆପଣ ନେବେ ନା, ଲୁଣରେ ଯେଉଁ ପାଣି ମିଶାଇବେ, ସେଇଟା ଟିକେ ଉଷୁମ ପାଣି ଆପଣ ନେବେ। ତ ଆପଣଙ୍କର ଯେଉଁ ରହିଛି କାମଟା ଲୁଣର, ସେଇଟା ବହୁତ ଭଲ କାମ କରିବ। ତ ଦେଖନ୍ତୁ, ଯେମିତି ବହୁତ ଜଣ ଭାବନ୍ତି ଯେ ଲୁଣ ପାଣି ଦେଲେ ଚୁଟି ଉଠିଥାଏ, କିନ୍ତୁ ସେମିତି ନୁହଁ। ଆପଣ ୟାକୁ ଟ୍ରାଏ କରିକି ଦେଖନ୍ତୁ, ଚୁଟି ଝଡ଼ିବାରେ ଏଇଟା କମ୍ କରିଥାଏ। 6-7 ମାସ ଆଗରୁ ଝିଅକୁ ଯେତେବେଳେ ମିଳିମିଳା ହେଇଥିଲା, ତାର ଚୁଟି ବହୁତ ଝଡ଼ୁଥିଲା, ମାନେ ଘର ସାରା ପୁରା ଚୁଟି ସବୁପଟେ ଯୁଆଡ଼େ ଦେଖିବ ପୁରା ପଡ଼ିକି ରହିଥାଏ। ତ ସେଇଥିପାଇଁ ମୁଁ ଝିଅକୁ ବି ଲୁଣ ପାଣି ଘଷି ଘଷିକି ତାକୁ 2ରୁ 3 ଥର ଲୁଣ ପାଣି ଦେଲି। ତାପରେ ତାର ହେୟାର ଫଲ୍ ଟୋଟାଲି କମ୍ ହେଇଗଲା। ଆଉ ଏବେ ଆସିକି ଆମେ ଘରେ ଯେଉଁ ରହିଲା ପରେ ରିସେଣ୍ଟ ବାବୁର କ'ଣ ହେଲା କି ସେ ଡେଣ୍ଡ୍ରଫ୍ ହେଇଥିଲା। ମୁଁ ତାକୁ ଗୋଟେ ଦିନ ହିଁ ଲୁଣ ଘଷିକି ତାକୁ ଲୁଣ ପାଣି କରିକି ମୁଣ୍ଡ ଧୋଇ ଦେଇଥିଲି। ତ ତାର ବି ଡେଣ୍ଡ୍ରଫ୍ ପୁରା ଗୋଟେ ଦିନରେ ହିଁ ପଳେଇଲା। ଏବେ ଯାଇ ଆଉ ଡେଣ୍ଡ୍ରଫ୍ ଆସିନି। ତ ଏବେ ମୁଁ 5 ମିନିଟ୍ ରଖିବି, ଝିଅକୁ ବି ଟିକେ ମା ଲଗେଇଦେବେ, ଆଉ ଟିକେ ଝିଅ ବି ମୁଣ୍ଡ ଧୋଇଦେବ ଆଜି। ତାପରେ ହେଉଛି ମୁଁ ମୁଣ୍ଡ ଧୋଇକି ଆପଣଙ୍କୁ ଦେଖାଉଛି ମୁଣ୍ଡ ଧୋଇବା ପରେ ମୁଁ କ'ଣ ଲଗାଏ। ଏବେ ମୁଁ ଗାଧେଇକି ଆସିଲି। ତ ଦେଖନ୍ତୁ, ଯେତେବେଳେ ଆପଣମାନେ ନିଜ ଚୁଟିକୁ ଧୋଉଛନ୍ତି ନା, ସେତେବେଳେ ଏମିତି ପଛ ଆଡ଼େ ହିଁ ଦେଇକି ସିଧା ସିଧା ଚୁଟି ଧୋଇବେ। ଯଦି ତାକୁ ସାମ୍ନାକୁ କରିକି ଧୋଇବେ, ସେଇଥିରେ ଚୁଟି ଅଧିକା ଝଡ଼ିଥାଏ। ବହୁତ ଜଣ ଅଛନ୍ତି ଯେଉଁମାନେ କି କ'ଣ କରନ୍ତି, ସେ ଗାମୁଛାକୁ ମୁଣ୍ଡରେ ଦେଇକି ପୁରା ଏମିତି ମୋଡ଼ି ମୋଡ଼ିକି ତାକୁ ଚୁଟିକୁ ଶୁଖେଇଥାନ୍ତି। ସେଇଟା ରଙ୍ଗ ପ୍ରୋସେସ୍। ଆପଣ କୌଣସି ବି କଟନ୍ ଗାମୁଛା ନେଇକି ତାକୁ ହାଲକା ହାଲକା, ଯେମିତି ଆମର ମୁଣ୍ଡ ପଟେ ଅଧିକା ପାଣି ରହିଗଲେ କ'ଣ ହେବ କି ସେ ଥଣ୍ଡା, ଯେଉଁମାନଙ୍କ ଥଣ୍ଡା ଦୋଷ ଥିବ ନା, ଥଣ୍ଡା ରହିଯିବ। କାହିଁ ମୋତେ ଏବେ ତ ପ୍ରେଗନେନ୍ସି ଟାଇମ୍ରେ ଜମାରୁ ଥଣ୍ଡା କରିବାର ନାହିଁ, ସେଇଥିପାଇଁ ମୁଁ ତୁରନ୍ତ ହେୟାର ଡ୍ରାଏ କରିକି ଶୁଖେଇ ଦିଏ। ତ ଦେଖନ୍ତୁ, ଏଇ ଟାଇପ୍ର ହିଁ ଆପଣ କରିବେ। ଏଇଠି ଚୁଟିକୁ ମୋଡ଼ିବାର ନାହିଁ, ଏଇ ଟାଇପ୍ର ପୋଛିବେ। ସିଧା ସିଧା କରିକି ହିଁ ଚୁଟିକୁ ଆପଣ ପୋଛିକି ତାକୁ ଯେତିକି ପାଣି ଥିବ ତାକୁ ଟିକେ ଡ୍ରାଏ କରିବା ପାଇଁ ଚେଷ୍ଟା କରିବେ। ଓ ହଁ, ମୁଁ କହିଲି ଯେ ମୁଁ ଆଣିବା ପାଇଁ କହିଲି ଯା। ତ ଏମିତିରେ କ'ଣ ହେବ କି ଆପଣଙ୍କର ଚୁଟି ଝଡ଼ିବନି କି ଛିଡ଼ିବନି, ମାନେ ଯେଉଁ ପାଣି ଗୁଡ଼ା ଥିଲା ସେଇଗୁଡ଼ା ସବୁ ବାହାରିଗଲା। ଏଇଥିରେ ଦେଖନ୍ତୁ, ଏଇଟା ଷ୍ଟ୍ରିକ୍ସର ହେଉଛି ହେୟାର ସେରମ୍ଟା, ଯେଉଁଟାକି ମୁଁ ୟୁଜ୍ କରୁଛି ହେଇଗଲାଣି 3 ବର୍ଷ ପାଖାପାଖି ମୁଁ ୟାକୁ ହିଁ ୟୁଜ୍ କରୁଛି। ବହୁତ ଭଲ ପ୍ରଡ଼କ୍ଟଟା। ଆପଣ ଯଦି ଚାହିଁବେ ୟାକୁ ଅନଲାଇନ୍ ପରଚେସ୍ କରିପାରିବେ। ୟାର ପ୍ରାଇସ୍ ମଧ୍ୟ ଆପଣଙ୍କୁ ବହୁତ ହି କମ୍ ପଡ଼ିବ। ତ ଏବେ ଦେଖନ୍ତୁ, ମୁଁ ଯେଉଁ ରହିଛି ହେୟାର ସେରମ୍ ଟିକେ ନେଇକି ଲଗେଇଦେବି। ୟା ଦ୍ୱାରା କ'ଣ ହେବ, ମୋ ହେୟାରଟା ଷ୍ଟ୍ରେଟ୍ ରହିବ ଏବଂ ଜଟ ହେବନି। ସେଇଥିପାଇଁ ମୁଁ ୟାକୁ ସ୍କାଲ୍ପରେ ଲଗେଇବେନି, ମାନେ ଏଇ ଯେଉଁ ଚୁଟି ମୂଳରେ ଦେବେନି ତାକୁ, ଖାଲି ଏଇ ଯେଉଁ ଏମିତି ଦେଖନ୍ତୁ, ମୁଁ 2ଟା ପାପୁଲିରେ ଲଗେଇଛି। ତାକୁ ସିଧା ସିଧା ଫିଙ୍ଗର ଗୁଡ଼ାକୁ ଆମର ଚୁଟି ଭିତରେ ପୂରେଇକି ତାକୁ ଲମ୍ବା କରିବାର ଅଛି। ରୁହନ୍ତୁ, ମୁଁ ଦେଖାଉଛି, ତଥାପି ତଳକୁ ପହଞ୍ଚିନି।
ଏତିକି ମୋ ଚୁଟି କେଉଁଠୁ ଆସିଲା କି? ଏତିକି ମୋ ଚୁଟି କୋଉଠୁ ଆସିଲା?
ଏତିକି ଚୁଟି ମୁଁ କରିଛି, ତମେ ବଢ଼େଇବ କି?
ନା, ଇଟାରେ ପୁରା ତ ପୁରା ମାଉସୀ, ଏଇ ନା ପୁରା ଏଇ ଧାର ଗୋଟେ କାଟିଦିଅ ତ, ଆଗରେ ନା ବଢିଆ ଦେଖାଯାଉଥିଲା ତାର ଚୁଟି ଗୋଟେ। ଏଇ ସାଇଡ୍ ଯଦି କାଟିବ, ଲାଇନ୍ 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 ଠିକ ଦେଖାଯାଉଥିଲା। ଇଏ ଭଲ ଦେଖାଯାଉଛି। ମତେ ଏମିତି ଲାଗୁଛି କି ନା ଇଏ ମୋର ଭଉଣୀ ନା ଭଳିଆ।
କ'ଣ ପାଇଁ?
ସିଧା ସିଧା ଯଦି କାଟିଦେବ ତାହେଲେ ମୁଁ ଜାଣିଥାନ୍ତି।
ଆରେ, ସିଧା ସିଧା କାଟିଦେଲେ ସେ ବହି ହେଇଯିବ।
ଆଉ ଭଉଣୀ କେମିତି ରହିବ? ଭାଇ ବନିଯିବ।
ସେମିତି କହୁଛି ଏମିତି ଏଇ ସାଇଡରେ ତାର ସେ ଚୁଟି ଗୋଟେ କରିଦେଇ ନା, ତାର ଖାଲି ଧାର ଧାର ଖାଲି କାଟିଦେଲେ ଖାଲି ହେଇଯିବ।
ଏବେ ମୁଁ ହେୟାର ଡ୍ରାଇ କରିଦେବି। ସବୁବେଳେ ଦେଖନ୍ତୁ, ଆପଣମାନେ ଗୋଟେ ମୋଟା ପାନିଆ ୟୁଜ୍ କରିବେ, ଯାହାଦ୍ୱାରା କି ଆପଣଙ୍କର ଯାହା ବି ଜଟ ଥିବ ନା, ଏଥିରେ ଇଜିଲି ଖୋଲିଯିବ। ଯଦି ଆପଣ ସେଇ ଯେଉଁ ଗୋଟେ ସାଇଡ଼୍ ସରୁ ଆଉ ଗୋଟେ ସାଇଡ଼୍ ମୋଟା ଥାଏ, ତାକୁ ଯଦି ୟୁଜ୍ କରୁଛନ୍ତି, ଆଭଏଡ଼ କରନ୍ତୁ। ଫାଷ୍ଟ ଆପଣ ମୋଟା ପାନିଆରେ ତାକୁ କୁଣ୍ଡାନ୍ତୁ, ତାପରେ ଯାଇକି ସରୁ ପାନିଆ ୟୁଜ୍ କରନ୍ତୁ। ଏଥିରେ ମଧ୍ୟ ଆପଣଙ୍କର ହେୟାର ଫଲ୍ କମିଯିବ। କେଉଁଥିପାଇଁ ସେ ସରୁ ଗୁଡ଼ାରେ ଟାଣି ଟାଣିକି ଆପଣମାନେ ସବୁ ଜଟ ଯେତିକି ଭାଙ୍ଗିଥାନ୍ତି, ସେଇଥିପାଇଁ ହିଁ ଛିଡ଼େ। ତ ଯେତେବେଳେ ବି ଆପଣଙ୍କ ଯଦି ଚୁଟିରେ ବହୁତ ଜଟ ଲାଗିଛି ନା, ଆପଣ ତଳ ପଟୁ ଭାଙ୍ଗିବା ଆରମ୍ଭ କରିବେ। ତଳ ପଟୁ କରିକି ତାକୁ କଲା ମାନେ କ'ଣ ହେବ କି ଆପଣଙ୍କର ଚୁଟି ଅଧିକା ଝଡ଼ିବନି। ମୁଁ ସବୁବେଳେ ସେମିତି ହିଁ କରିଥାଏ। ତ ଏବେ ମୁଁ ଡ୍ରାଇ କରିବା ସହିତ ୟାକୁ ଟିକେ ସିଧା କରିକି କୁଣ୍ଡେଇ ଦେବି, ଯାହାଦ୍ୱାରା କି ସେ ଚୁଟି ଗୁଡ଼ା ସବୁ ସିଧା ହେଇଯିବ।